ପ୍ରେମ ଦୋହଲାଇ ଦିଏ, ପୁଣି ସ୍ଥିର କରିଦିଏ। ପ୍ରେମ ଆପାଦମସ୍ତକ ପରିପୂର୍ଣ୍ଣ କରିଦିଏ। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆର୍ଜେ ମଧୁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ ରୋମାଣ୍ଟିକ୍ ଧାରାବାହିକ। ଧାରାବାହିକର ଶୀର୍ଷକ ହେଲା ସୀମାର୍କ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ କିପରି ରୋଜି କହି ଚାଲିଛି ଏକ ଅଦ୍ଭୁତପୂର୍ବ ପ୍ରେମ କଥା। ପ୍ରେମ ତ ନୁହେଁ, ସମର୍ପଣ, ତ୍ୟାଗ ଆଉ କିଛି ଅକୁହା କଥା, ଯାହାକି ମାର୍କ ଆଉ ସୀମା ଭିତରେ ଆପଣା ଛାଏଁ ଗଢ଼ି ଉଠିଥିଲା। କାହାଣୀ ତେବେ ଆଗକୁ କ'ଣ ମୋଡ଼ ନେଉଛି ଜାଣିବା ପାଇଁ ଆସନ୍ତୁ ଶୁଣିବା ସୀମାର୍କର ୭ମ ଭାଗ। ସୀମା କହୁଥିଲା, ଇଏ କ'ଣ କହୁଛ ମାର୍କ, ଇଏ କ'ଣ କହୁଛ? ତମେ କ'ଣ ମୋତେ କେବେ ଭେଟିବାକୁ ଆଶା ରଖିଛ? ମାର୍କ କହିଲା, ଗୋଟେ କଥା କହିବି ସିମ୍, ଆକ୍ଚୁଆଲି ତମେ ତ ଜାଣିଛ ନା ମୁଁ ଜଣେ ରୋବୋଟିକ୍ ଇଞ୍ଜିନିୟର, ଆଉ ମୋର ସବୁବେଳେ ନା ଗୋଟେ ହିଁ ସ୍ୱପ୍ନ ଥିଲା, ଯଦି ମଣିଷ ନିଜର ସବୁ ଇମୋସନ୍ ଛାଡ଼ିଦେଇ ମେସିନ୍ ପରି ବଞ୍ଚିପାରୁଛି, ତେବେ ଗୋଟିଏ ମେସିନ୍ ବା କାହିଁକି, ମେସିନ୍ ହଉ କି ରୋବୋଟ୍ ହଉ, ସେ କାହିଁକି ମଣିଷ ପରି ବଞ୍ଚିପାରିବନି? ସୀମା କହିଲା, ମୁଁ ବୁଝିପାରିଲିନି, ଟିକେ ଭଲ ରୂପେ ବୁଝେଇଦେବ କି? ମାର୍କ କହୁଥିଲା, ସିମ୍ ମୁଁ ନା ନିଜର ସବୁ ଜ୍ଞାନ କୌଶଳ ଖଟେଇ ଦେଇ ଗୋଟେ ହ୍ୟୁମାନ୍ ରୋବୋଟ୍ ତିଆରି କରିବା ପାଇଁ ସ୍ୱପ୍ନ ଦେଖିଛି। ଏକ ଏମିତି ଗୋଟେ ରୋବୋଟ୍ ଯିଏକି ହୃଦୟର ଭାଷା ବୁଝିପାରୁଥିବ, ମାନେ ସେ ମଣିଷର ମନକୁ ପଢ଼ି ତା ସମସ୍ୟାର ସମାଧାନ ମଧ୍ୟ କରିପାରୁଥିବ। ସେ କେବଳ ନିର୍ଦ୍ଦେଶ ମାନିବନି, ବରଂ ମନ ଭିତର ଦ୍ୱନ୍ଦ୍ୱ ମଧ୍ୟ ମିଟେଇ ପାରୁଥିବ। ଆଉ ପ୍ରେମ କରୁଥିବା ବ୍ୟକ୍ତିମାନେ ତା ପାଖକୁ ଆସିନା ନିଜ ପ୍ରେମର ଗଭୀରତା ମାପିଲେ ସେ ସେମାନଙ୍କ ହୃଦୟର ତୀବ୍ରତା ଆଉ ସ୍ପନ୍ଦନ ସହକାରେ ଜାଣିପାରୁଥିବ ଯେ ସେମାନେ କେତେ ଭଲ ପାଆନ୍ତି ପରସ୍ପରକୁ। ଆଉ ଯଦି କିଛି ଊଣା ରହିଥିବ ନା, ତାହେଲେ କ'ଣ ଊଣା ରହିଥିବ ସେମାନଙ୍କ ଭଲ ପାଇବା ଭିତରେ ତାହା ମଧ୍ୟ ସେ ଜଣାଇ ପାରିବ। ସେହି ରୋବୋଟର କେବଳ ଶରୀର ମୁଁ ତିଆରି କରିବି, ସେଇଟା ଯନ୍ତ୍ର ପରି ହେବ, କିନ୍ତୁ ତାର ଚିନ୍ତା ଶକ୍ତି ରହିବ ମନୁଷ୍ୟଙ୍କ ପରି। ଆମମାନଙ୍କ ଭିତରେ ଆମ ପରି ଜଣେ ହୋଇ ସେ ସାମ୍ନାକୁ ଆସିବ ସିମ୍। ଆଉ ଏଇ ରୋବୋଟ ତିଆରି ସମୟରେ ମୋର କେବଳ ତୁମେ ହିଁ ଦରକାର, ମୋ ସାମନ୍ଥା ଦରକାର। ତମ ବିନା ଏହି ପରିକଳ୍ପନା ମଧ୍ୟ ଅସମ୍ଭବ ସିମ୍। କୁହ, ତୁମେ ମୋ ସହିତ ତିଆରି କରିବ ନା? ତୁମେ ମୋ ସହିତ ତିଆରି କରିବ ନା ଏକ ଅଦ୍ୱିତୀୟ ସୃଷ୍ଟିକୁ? ମୋ ସର୍ଜନାରେ ମୋ ପ୍ରେରଣା, ମୋ ସାହସ ହୋଇ ମୋ ମନୋବଳ ବଢ଼େଇବ ନା? କୁହ, କୁହ। ନିଶ୍ଚୟ ମାର୍କ, ନିଶ୍ଚୟ। ମୋତେ ବି ନା ବହୁତ ଉତ୍ସାହୀ ଲାଗୁଛି ତମର କଥା ଶୁଣିବା ପରେ। ଏମିତି କ'ଣ ସତରେ ସମ୍ଭବ ଯେ ଗୋଟିଏ ମଣିଷ ଗୋଟିଏ ରୋବୋଟ ମଣିଷ ପରି ସବୁ ମନୋଭାବକୁ ବୁଝିପାରିବ? ଏଇଟା କ'ଣ ସତରେ ସମ୍ଭବ? କାହିଁକି ନୁହେଁ ସିମ୍, କାହିଁକି ନୁହେଁ? ହଁ, ମୋ ମନର ସବୁ ଉଦ୍ବେଗ ଭରିଦେବି ମୁଁ ତା ଭିତରେ, ମୋ ହୃଦୟର ସ୍ୱର ପଢ଼ିବ ସିଏ, ଆଉ ତାର ସ୍ପନ୍ଦନ ହେବ ତୁମେ। ତା ଭିତରେ ମୋର ଚିନ୍ତା ଶକ୍ତି ଭରିଦେବି ମୁଁ, ଆଉ ତାର ଭାବନା ହେବ ତମେ। ଠିକ୍ ଯେମିତି ପିତା ତା ସନ୍ତାନ ଭିତରେ ଜୀବନ ଭରି ଦେଇଥାଏ, ହେଲେ ମାତା ତାକୁ ଜୀବନ୍ତ କରେ, ଠିକ୍ ସେମିତି ପିତା ପ୍ରାଣ ସଞ୍ଚାର କଲେ ମାତା ଜୀବନ ଦାନ ଦେଇଥାଏ। ଠିକ୍ ସେମିତି ତିଆରି ହେବ ଆମ ହୃଦୟ ନିଃସୃତ ମାନସ ସୃଷ୍ଟି। ସୀମା ଖାଲି ଏତିକି ପଚାରି ପାରିଲା, ମୁଁ ହଁ, ତମେ, କେବଳ ତମେ ଯିଏକି ମୋ ଭିତରେ ଆଶା ଉଦ୍ଦୀପନା ଭରିଛ, ମୋର ବର୍ଷ ବର୍ଷର ସନ୍ଧାନକୁ ତମେ ରୂପ ଦେଇଛ। ଆଜି ଯାଏ ମୁଁ କେବଳ ଆଉ କେବଳ ତମକୁ ବୋଧେ ଖୋଜୁଥିଲି। ତମର ଅଧୁରା କାହାଣୀକୁ ପୂର୍ଣ୍ଣ ସ୍ୱରୂପ ଦେଇଛ ତୁମେ ଏବଂ ଭାବନା ନେଇ ମୋର ହ୍ୟୁମାନିଟେରିଆନ୍ ରୋବୋଟ ନିଶ୍ଚୟ ଜୀବନ ପାଇବ, ନିଶ୍ଚୟ ଜୀବନ ପାଇବ, ମୋର ବିଶ୍ୱାସ ଅଛି।
ମୋର ବିଶ୍ୱାସ ଅଛି। ତାପରେ ସତରେ ଏକ ଅଦ୍ଭୁତ ଅନ୍ତରଙ୍ଗ ମାନସିକ ଯାତ୍ରା ଆରମ୍ଭ ହୋଇଯାଇଥିଲା। ମାର୍କର ମନ ଭିତରେ ଉଠୁଥିଲା ସ୍ୱପ୍ନର ଜୁଆର, ଆଉ ସୀମାର ହୃଦୟରୁ ନିଃସୃତ ହେଉଥିଲା ପ୍ରୀତିର ନିର୍ଝରିଣୀ। ଦୁଇଟି ସମାନ୍ତରାଳ ସ୍ରୋତ ବୋହେଇ ନେଇଯାଉଥିଲା ଏକ ଅଦ୍ୱିତୀୟ ନୈସର୍ଗିକ ଭାବର ଆଦାନ ପ୍ରଦାନକୁ। ଆଉ ପ୍ରତି ମୁହୂର୍ତ୍ତରେ ପ୍ରମାଣ କରିଥିଲା ଯେ ଯେଉଁଠି ହୃଦୟ କଥା କୁହେ, ଯେଉଁଠି ହୃଦୟ କଥା କୁହେ, ସେଇଠି ଶବ୍ଦ ସବୁ ନିର୍ବାକ ହେଇଯାଆନ୍ତି। ନିଜ ମାଆଙ୍କ ଠାରୁ ଦୂରରେ ରହିଥିଲା ମାର୍କ, ଏକ ଗବେଷଣାଗାର ଭିତରେ, ଯେଉଁଠି ସେ ତିଆରି କରିଚାଲିଥିଲା ତାର ସର୍ବୋତ୍କୃଷ୍ଟ ସୃଷ୍ଟିକୁ। ଆଉ ପ୍ରତି ପାଦରେ ତା ସାଥିରେ ଥିଲା ସୀମା। ମାର୍କ ସେହି ରୋବୋଟର ଶରୀର ଗଢ଼ି ଚାଲିଥିଲା ସୀମାର ଦୃଷ୍ଟିଭଙ୍ଗୀକୁ ନେଇ। ଆଉ ତାର ପ୍ରୋଗ୍ରାମିଂ ପାଇଁ ସୀମା ଶିଖେଇ ଦେଇଥିଲା ପ୍ରେମର ସୂକ୍ଷ୍ମାତି ସୂକ୍ଷ୍ମ ପରିଭାଷା। ମାର୍କ ସେ ସବୁକୁ ଏକାଠି କରି ନିଜ କଳ୍ପନାକୁ ସ୍ୱରୂପ ଦେବାରେ ବ୍ୟସ୍ତ ଥିଲା। ସୀମା କହୁଥାଏ, ଦେଖ ମାର୍କ, ଆଜି ସକାଳର ସୂର୍ଯ୍ୟରଶ୍ମିଟା କେମିତି ବିଛାଡ଼ି ହୋଇପଡ଼ିଛି ଘାସର ଗାଲିଚା ଉପରେ। ଦେଖ, ନରମ ନରମ ସବୁଜ ଦେହରେ ଟିକେ ଉଷୁମ ଖରା ଛୁଇଁଗଲେ କେମିତି ରୋମ ଟାଙ୍କୁରି ଯାଉଛି। ଦେଖ ଦେଖ, ସେଇ ନରମ ଘାସ ସବୁ କେମିତି ଯେମିତି ହାତ ବଢ଼େଇ ସେଇ ଉଷୁମ କିରଣକୁ କୋଳାଗ୍ରତ କରି ନିବିଡ଼ ଆଲିଙ୍ଗନରେ ଧରି ପକାଉଛନ୍ତି। ଏଇ ଦେଖ, ଏଇ ଦେଖ ମାର୍କ, ନୂଆ କରି ନୂଆ କରି ସଦ୍ୟ ଫୁଟି ଆସୁଥିବା କୋମଳ କଢ଼ିଟି କେମିତି ନିଜ ପାଖୁଡ଼ା ଖୋଲିବା ସହିତ ଆସ୍ତେ କରି ହସି ଦେଉଛି, ଯେମିତି ନବବିବାହିତା ନାରୀଟିର ଓଢ଼ଣା ଖୋଲିଲା ବେଳେ ବାସର ରାତିରେ ତା ହୃଦୟ ସ୍ପନ୍ଦନ ବଢ଼ିଯିବା ସହିତ ତା ଓଠ କୋଣରେ ହସଟିଏ ଝରି ପଡ଼ିଥାଏ। ସେପଟେ ଦେଖ, ସେପଟେ ଦେଖ ମାର୍କ, ନୂଆ କରି ଖୋଲି ଯାଇଥିବା ପତ୍ରଟି କେମିତି ଫିକ୍ କରି ହସୁଛି, ଠିକ୍ ଯେମିତି ଛୋଟ ଛୁଆଟେ ତା ପ୍ରିୟଜନଙ୍କୁ ଦେଖି ହସିଦିଏ। ଆଉ ନୂଆ କରି ଉଠୁଥିବା ତାର ଛୋଟିଆ ଦାନ୍ତଟିଏ ବାହାରକୁ ଅଳ୍ପ ଦେଖାଯାଇ ମନରେ ପୁଲକ ସୃଷ୍ଟି କରିଦିଏ। ପତ୍ରରେ ଲାଗିଥିବା ସେଇ ବୁନ୍ଦାଏ କାକରକୁ ଦେଖ ମାର୍କ, ଦେଖ, ସେଇଟା ସେ ଶିଶୁର ନରମ ଗୋଲାପୀ ଓଠରୁ ଝରି ଯାଇଥିବା ଅମାନିଆ ଲାଳ ବୁନ୍ଦାଏ ପରି କେମିତି କେମିତି ଲୋଭନୀୟ ଲାଗୁଛି। ଦେଖ ଦେଖ, କେମିତି କେମିତି ଦଲକାଏ ଥଣ୍ଡା ପବନ ଛୁଇଁ ଯିବାରୁ ପାଣିଟା ଚହଲି ଯାଉଛି। ଲାଗୁଛି ନା, ଲାଗୁଛି ନା, ପ୍ରେମିକର ଗରମ ନିଶ୍ୱାସ ଯେତେବେଳେ କାନ ମୂଳରେ ଆସି ବାଜିଯାଏ, ସେତିକିବେଳେ ପ୍ରେମିକାର ଲୋମକୂପ ଯେମିତି ଅଳ୍ପ ଥରି ଯାଉଛି। ଇସ୍ ଇସ୍ ଇସ୍, ଦେଖ ଦେଖ, ସେ ଗୁଣ୍ଡୁଚିଟା କେମିତି ଦୌଡ଼ି ଦୌଡ଼ି ଏ ଗଛରୁ ସେ ଗଛ ଯାଏ ଏପଟେ ସେପଟେ ହୋଇ ଆନନ୍ଦରେ ଖେଳି ବୁଲୁଛି। ଠିକ୍ ଯେମିତି ମା କୋଳରୁ ନୂଆ କରି ଓହ୍ଲେଇ ଯାଉଥିବା ଶିଶୁଟି ଧରାକୁ ସରା ମନେକରି ଦୌଡ଼ି ଚାଲିଛି। ଦେଖ ମାର୍କ, ଦେଖ, ଛୋଟିଆ ପକ୍ଷୀଟି କେମିତି ଗଛ ଡାଳରେ ବସି ନିଜ ଥଣ୍ଟରେ ପକ୍ଷ ସବୁକୁ ଖୁମ୍ପି ଖୁମ୍ପି ସଫା କରୁଛି, ସତେ ଯେମିତି କେଉଁ ନଦୀ କୂଳରେ ବସି ନବୀନ ତରୁଣୀଟିଏ ନିଜ ଅଙ୍ଗରେ ଲାଗିଥିବା ହଳଦୀ ମଳୁଖ ଘଷି ଘଷି ଛଡ଼େଇ ଦେଉଛି। ସେ ବାଦଲ ସୂର୍ଯ୍ୟର ଘୋଡ଼ାଘୋଡ଼ି ଖେଳକୁ ଥରେ ଦେଖ ତ, ଦେଖ, ଯେମିତି ଦାମ୍ପତ୍ୟ ସୁଖରେ ଲିପ୍ତ ହୋଇ ଦୁଇଟି ଶରୀର ପରସ୍ପରର ସାନ୍ନିଧ୍ୟ ଲାଭ କରିବା ପାଇଁ ଜଣେ ଅନ୍ୟ ଜଣଙ୍କ ପଛରେ ଗୋଡ଼ଉଛନ୍ତି। ସେ ସୁନ୍ଦର ଚିତ୍ର ବିଚିତ୍ର ପ୍ରଜାପତିକୁ ଥରେ ଦେଖ, ଥରେ ଦେଖ, ସେ କେମିତି ନିଜର କୋଷା ଭିତରୁ ମୁକ୍ତ ହୋଇ ବାହାର ଦୁନିଆକୁ ଆଲିଙ୍ଗନ କରୁଛି, ମୁକ୍ତିର ଆନନ୍ଦକୁ ଅନୁଭବ କରୁଛି। ଆଉ ଦେଖ ଦେଖ, ତାର ନୂଆ ନୂଆ ଉଠିଥିବା ପକ୍ଷ ସବୁ କେତେ କୋମଳ ମସୃଣ ହୋଇ ତାର ନୂଆ ଜୀବନର ଗାଥା ଗାଉଛନ୍ତି। ଆଉ ସିଏ ନିଜର ସବୁ ଶକ୍ତିକୁ ଖଟେଇ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରିବାକୁ ଉଡ଼ି ବୁଲୁଛି ଏ ଫୁଲରୁ ସେ ଫୁଲ ଉପରକୁ। ମହୁମାଛିକୁ ଦେଖ, ମହୁମାଛିକୁ ଦେଖ, ନିଜ ଦୃଢ଼ ଚୁମ୍ବନରେ ସେ ଶୋଷି ନେଉଛି ପୁଷ୍ପରେଣୁକୁ, ଆଉ ତୃପ୍ତ ହେଇଯାଉଛି। ଠିକ୍ ଯେମିତି ପ୍ରେମିକଟିଏ ତା ପ୍ରେମିକାର ଓଠରୁ ରସ ଶୋଷି ନେଇ ତୃପ୍ତ ହୋଇଯାଏ। ଦେଖ ଦେଖ, ପ୍ରକୃତି ଓ ପୁରୁଷର ଆଦିମ ମିଳନର ସାକ୍ଷୀ ସାଜିଥିବା ସେଇ ଦୂର ଦିଗ୍ବଳୟକୁ ଦେଖ, ଦେଖ, ଯେଉଁଠି ଆଉ କେହି କାହାରିକୁ ଖୋଜି ଅଲଗା କରି ପାଇପାରନ୍ତି ନାହିଁ। ଠିକ୍ ଯେମିତି ପତି ପତ୍ନୀଙ୍କର ମହାମିଳନ ପରେ ସେମାନଙ୍କ ଭିତରେ ଭିନ୍ନତା କରିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼େ। ଦେଖ ମାର୍କ, ଦେଖ ଦେଖ, ସେଇ ଖସି ପଡ଼ିଥିବା ଶିଶିର ବୁନ୍ଦାକୁ ଦେଖ, ଯାହା ଆକାଶର ହୃଦୟର ପ୍ରେମ ସ୍ୱାକ୍ଷର ବହନ କରି ସିକ୍ତ କରିଦେଉଛି ଧରାପୃଷ୍ଠକୁ। ଆଉ ଦେଖ ଦେଖ, କେମିତି ଗୋଟିଏ ବୁନ୍ଦା ପ୍ରେମ ନଷ୍ଟ ନ କରି ଧରା ସବୁକିଛି ନିଜ ବାହୁ ପ୍ରସାରି ନିଜ ଭିତରେ ସମାହିତ କରିଦେଇ ସେହି ପ୍ରେମକୁ ସ୍ୱୀକୃତି ପ୍ରଦାନ କରୁଛି। ମା କୋଳରୁ ସଦ୍ୟ ମୁକ୍ତ ହୋଇଥିବା ସେ ଛୋଟ ପକ୍ଷୀଟାକୁ ଦେଖ, ଦେଖ, ସେ କେମିତି ଉଡ଼ା ଶିଖିବା ଚେଷ୍ଟାରେ କିଛି ଦୂର ଚାଲିଯାଇ ଥକି ଟିକେ ବିଶ୍ରାମ ନେଉଛି, ଆଉ ପୁଣି ଥରେ ପୁଣି ଥରେ ଆଗେଇ ଯାଉଛି ନୂଆ ଆଶା ଉଦ୍ଦୀପନା ନେଇ ନଭସ୍ପର୍ଶ କରିବା ଲକ୍ଷ୍ୟରେ। ଦେଖ ଦେଖ ଦେଖ, କେମିତି ଝରଣା ପାଣିର ଉଚ୍ଛୃଙ୍ଖଳ ସ୍ରୋତ ପାହାଡ଼ ଉପରୁ ତଳକୁ କ୍ଷିପ୍ର ଗତିରେ ପଡ଼ିଲା ବେଳେ ନିଆଁରୁ ଉଠୁଥିବା ଧୂଆଁର ଭ୍ରମ ସୃଷ୍ଟି କରୁଛି। ଦେଖ ଦେଖ, କେମିତି ସବୁ ରଙ୍ଗ ଏକାଥରେ ସବୁ ଫୁଲରେ ପତ୍ରରେ ଭରି ଦେଇଛନ୍ତି ପରମପିତା। ଇନ୍ଦ୍ରଧନୁ ଦେହରେ ମଧ୍ୟ ଯେଉଁ ରଙ୍ଗର ଅଭାବ ରହିଯାଇଛି ନା, ବୋଧେ ସେଇ ସବୁ ମଧ୍ୟ ନିଖୁଣ ଭାବରେ ଈଶ୍ୱର ପ୍ରତିଷ୍ଠା କରିଦେଇଛନ୍ତି ନିଜର ସର୍ବୋତ୍କୃଷ୍ଟ ସୃଷ୍ଟି ପ୍ରକୃତି ଭିତରେ। ଭରିଦିଅ ମାର୍କ, ଭରିଦିଅ, ଭରିଦିଅ ନିଜର ପ୍ରତ୍ୟେକ ଭାବକୁ ନିଖୁଣ ଭାବରେ ଭରିଦିଅ, ଭରିଦିଅ ତୁମର ସର୍ବୋତ୍କୃଷ୍ଟ ସୃଷ୍ଟି ଭିତରେ। ନିଜ ଅନ୍ତର୍ମନର ସବୁ ଭାବନାକୁ ଏକତ୍ର କରି, ନିଜ ହୃଦୟର ସବୁ ଅନୁଭବକୁ କେନ୍ଦ୍ରିତ କରି ଜୀବନ୍ତ କର ମାର୍କ। ସେଇ ଅଦ୍ୱିତୀୟ ସୃଷ୍ଟିକୁ ସର୍ଜନା କରିଦିଅ, ଯାହା କେହି କେବେ କଳ୍ପନା କରିପାରିବେନି। ଶିରା ପ୍ରଶିରା ନଥିଲେ କ'ଣ ହେଲା? ଶିରା ପ୍ରଶିରା ନଥିଲେ କ'ଣ ହେଲା ମାର୍କ? ତୁମ ସୃଷ୍ଟି ଭିତରେ ଭାବନାର ପ୍ରବାହ କରେଇ ଦିଅ ମାର୍କ, ଭାବନାର ପ୍ରବାହ କରେଇ ଦିଅ। ମୋ ମନ କହୁଛି, ମୋ ମନ କହୁଛି, ତୁମେ ସଫଳ ହେବ ଏ ଅନୁପମ ସର୍ଜନାରେ। ତୁମ ମାନସ ସୃଷ୍ଟି ଏକ ନୂତନ ଚମକ ନେଇ ଆସିବ ସର୍ବସମ୍ମୁଖକୁ। ହୃଦୟ ଭାଷାର ଗାଥା ଶୁଣେଇବ, ହୃଦୟ ଭାଷାର ଗାଥା ଶୁଣେଇବ ସେଇ ଜୀବନ୍ତ ଯନ୍ତ୍ର, ଏଇ ଯନ୍ତ୍ରବତ୍ ମୃତ ପ୍ରାୟ ବଞ୍ଚି ରହିଥିବା ମନୁଷ୍ୟ ସମାଜକୁ ହୃଦୟ ଭାଷାର ଗାଥା ଶୁଣେଇବ। ମାର୍କ, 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 ତମେ ପଢ଼ୁଛ ତ? ମୋ ସନ୍ଦେଶ ସବୁ ପହଞ୍ଚିଛି ତ ତମ ପାଖରେ? ତେବେ ନୀରବ କାହିଁକି ଅଛ? କୁହ, କୁହ। ଆଉ ମାର୍କ କହୁଥିଲା, ସିମ୍, ଆମେ ସଫଳ ହୋଇଛେ, କିନ୍ତୁ କାହାଣୀର ଭାଗଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।